Hello dear aspirants, welcome to Bipin Sir official YouTube channel. So କିଛି ଦିନର ଗ୍ୟାପ୍ ପରେ ପୁଣି ଥରେ ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର 20 MCQ discussion କରିବା। କ୍ଲାସ୍ ଆଜିଠାରୁ ରେଗୁଲାର ଆମେ କରିବା। ରିଜନିଂ କ୍ଲାସ୍ ହଉ, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, GS part ଯାହା ବି ରହିଛି, ତାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଓକେ, ତା ପୂର୍ବରୁ କହି ରଖିବି କି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯେମିତିକି ଆପଣଙ୍କ ପାଖରେ ଗୋଟେ ବର୍ତ୍ତମାନ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ କି ଆପଣ ଯେଉଁ LTR ଆପଣଙ୍କର ବାହାରିଥିଲା, ସୋ LTRକୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର କ'ଣ କରାଯାଇଛି? ପୋଷ୍ଟପୋନ୍ କରାଯାଇଛି। ଠିକ୍ ଅଛି ନା? ସୋ ପୋଷ୍ଟପୋନ୍ କରାଯାଇଛି, ଇଏ ପୁଣି କେବେ ବାହାରିବ କିଛି ଠିକ୍ ଠିକଣା ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି କି SSDର ଅବସ୍ଥା କ'ଣ ହେଇଛି। କେବେଠାରୁ ଆପଣଙ୍କର ମାସ ପରେ ମାସ ପରେ ମାସ ଘୁଞ୍ଚି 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 ଶେଷରେ ତାର ଆପ୍ଲାଏ ଡେଟ୍ ଆସିଥିଲା। ପୁନର୍ବାର ତାକୁ କ'ଣ କରାଗଲା ନା ପୁଣି ପୋଷ୍ଟପୋନ୍ କରିଦିଆଗଲା, ଘୁଞ୍ଚାଇ ଦିଆଗଲା ଯେ ପୁଣି କେବେ ଆସିବ ତା ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳୁନାହିଁ। ଠିକ୍ ସେହିଭଳି ଭାବରେ ଆପଣଙ୍କର LTR ଅବସ୍ଥା ହିଁ ହେଇଗଲାଣି। LTR ଆପଣଙ୍କର ଦେଖନ୍ତୁ, ଯାହା ବି ପୂର୍ବ ସରକାର ତାକୁ ସାଙ୍କସନ୍ କରିଥିଲେ, ଆମର ପିଲାମାନେ ବା ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ, ବାର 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 ଲୋୟର PMG ଠାରେ ଆପଣଙ୍କର ଷ୍ଟ୍ରାଇକ୍ କଲା ପରେ, ଆନ୍ଦୋଳନ କରିବା ପରେ LTR post ତ ଆସିଥିଲା ସତ, ବଟ୍ ଦୁର୍ଭାଗ୍ୟବଶତଃ ଆପଣଙ୍କର ଯେଉଁ LTR post ଆପଣଙ୍କର ଆସିଥିଲା, ସେ ଲଙ୍ଗ ଦିନ ପାଇଁ ଆପଣଙ୍କର ଲାଷ୍ଟିଂ କରିପାରିଲା ନାହିଁ। ଏଇଟା ଗୋଟେ ଲୋକ ଦେଖାଣିଆ ଥିଲା ସରକାରଙ୍କର। କାହିଁକି ନା ସେ ଦେଖିଲେ ବାରମ୍ବାର ବାରମ୍ବାର କ'ଣ କରାଯାଉଛି ନା ଷ୍ଟ୍ରାଇକ୍ କରୁଛନ୍ତି ସମସ୍ତେ, ତ ବାହାର କରିଦେଲେ ସମସ୍ତେ କ'ଣ କରୁଛି, କୁଲ୍ ପଡ଼ିଯିବେ। ତ ଠିକ୍ ସେୟା ହିଁ ହେଲା। କିନ୍ତୁ ତାଙ୍କର ଚାଲ ଭିତରେ କିଏ ଅବା ପଶିଛି? LTR ପୁଣି ଥରେ ସେ କ'ଣ କରେ, ଆପ୍ଲାଏ ଡେଟ୍ର ଠିକ୍ ଗୋଟେ ଦିନ ପୂର୍ବରୁ କ'ଣ କରିଗଲା ନା ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତ କଥା ଉଠୁଛି, ଯଦି ଆମେମାନେ ପୁନର୍ବାର ସେଇଭଳି ଭାବେ ଷ୍ଟ୍ରାଇକ୍ ନ କରିବା, ସେଇ ଲୋୟର PMG ଠାରେ ହିଁ ତାଙ୍କ ଷ୍ଟ୍ରାଇକ୍ କରିବା ଏଭ୍ରି ଡେ, ଯେଉଁ ସବୁ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିଥିବ, ଯେଉଁମାନେ ଲିଡ଼ିଂ ନେଉଛନ୍ତି ଓଡ଼ିଶାରେ, ଓଡ଼ିଶା ଟିଚର ଆସୋସିଏସନ୍ ତରଫରୁ ଯେଉଁମାନେ ଲିଡ଼ିଂ ନେଉଛନ୍ତି, ଆଗ ଧାଡ଼ିରେ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ତ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ ରଖନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆକ୍ଚୁଆଲି ଚାହୁଁଛନ୍ତି କି ଶୀଘ୍ର LTR ଆସିବା ପାଇଁ, ତାହେଲେ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏଭ୍ରି ଡେ ସେମାନେ ପ୍ଲାନିଂ କରୁଛନ୍ତି 2ରୁ 3 ଜଣ ଲେଖେ ଏଭ୍ରି ଡେ ଯାଇକି ଆପଣଙ୍କର କ'ଣ କରିବେ ନା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀକି ଭେଟିବା ପାଇଁ। ଓକେ, ତା ସହିତ ଯଦି ସେମାନେ ଲାଷ୍ଟ ଆପଣଙ୍କର 15 ତାରିଖ ଭିତରେ ଯଦି ନୋଟିଫିକେସନ୍ ନ ଆସୁଛି ଆପ୍ଲାଏ ଡେଟ୍ର, ତାହେଲେ ଫାଇନାଲି ଡିସିସନ୍ ହେଇଛି 18 ତାରିଖ ଦିନ ଆପଣଙ୍କର ଏ ନଭେମ୍ବର 18 ତାରିଖ ଦିନ ଗୋଟେ ବଡ଼ ଧରଣର ଗୋଟେ କ'ଣ କରାଯିବ, ଷ୍ଟ୍ରାଇକ୍ କରାଯିବ। କେଉଁଠି? ସେ ଲୋୟର PMG ଠାରେ। କଥା ଉଠୁଛି, ଦେଖନ୍ତୁ, ଷ୍ଟ୍ରାଇକ୍ କଲା ପରେ ଆମର କ'ଣ ହେଉଛି ନା ଦେଖନ୍ତୁ, ରେଜଲ୍ଟ ଆସୁଛି। କିନ୍ତୁ କଥା ଉଠୁଛି, ସାର୍, ଯଦି ରେଜଲ୍ଟ ଆସୁଛି ତାହେଲେ ସେଠି ଯଦି 200 300 ପିଲା ଯାଇଛନ୍ତି, ଆମେ ତ ଯାଇନଥିଲୁ, ଯଦି ରେଜଲ୍ଟ ଆସୁଛି ତାହେଲେ ଆମେ ଯିବୁନି। ମାଇଣ୍ଡ ସେଟ୍ ସେମିତି ରଖିଲେ କିଛି ହେବନି। କାହିଁକି ନା ଯେଉଁଠି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ରେ ରେଜଲ୍ଟ ଗୋଟିଏ ଥରରେ ଆସିବା କଥା, ସେଇଟା 4ରୁ 5 ଥର ହେବାକୁ ପଡ଼ୁଛି। କାରଣ କ'ଣ ନା ମନ୍ତ୍ରୀ ବି ଦେଖୁଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍ ଯାହା ଏଗନେଷ୍ଟ ଆମେ କରୁଛେ ବା ଦେଖୁଛେ, ସେମାନେ ଦେଖୁଛନ୍ତି ମ୍ୟାକ୍ସିମମ୍ ନାହାନ୍ତି ଏଠି, ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ମ୍ୟାକ୍ସିମମ୍ ଆସ୍ପିରାଣ୍ଟ ସେଠି ନାହାନ୍ତି। ସୋ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେବେଳେ ଆମେ ଏକଜୁଟ ହେବ ନା, ସେଇଟା ଗୋଟେ ଥରେ ତାର ଇମ୍ପାକ୍ଟ ପଡ଼ିବ। ତ ଟ୍ରାଏ କରନ୍ତୁ ଶୀଘ୍ର କରିବା ପାଇଁ। ସୋ ଆମେ ଯେତେ ସମସ୍ତେ ଯିବା, ଏଇଟା ହେଉଛି ଆମର LTR ନୁହେଁ ଯେ ଯେଉଁମାନେ ଓନ୍ଲି ଯାଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି ସେମାନଙ୍କ ପାଇଁ, ଏଇଟା ଆମର ମଧ୍ୟ। ଆପଣମାନେ ନିଜେ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି। ଯଦି ଆପଣ ପଢ଼ି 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 ଯାଇଥିବେ, ଯଦି ଠିକ୍ ଟାଇମ୍ରେ ଆପଣଙ୍କର ସେଇଟା ବାହାରୁ ନଥିବ ପୋଷ୍ଟ, ଆପଣଙ୍କ ନେଗେଟିଭ୍ ହିଁ ପଶିବ, ଅଟୋମେଟିକ୍ ନେଗେଟିଭ୍ ପଶିବ। ସୋ ସମସ୍ତେ କ'ଣ କରିବେ, ଆପଣ ବାହାରନ୍ତୁ, ଯାଇକି ଭେଟନ୍ତୁ, ଆପଣଙ୍କର ମନ୍ତ୍ରୀଙ୍କ ସହିତ ଭେଟନ୍ତୁ। ଯଦିଓ ସେ 15 ତାରିଖ ଭିତରେ ନ ବାହାର କରୁଛନ୍ତି, ତାହେଲେ 18 ତାରିଖକୁ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଯାଇକି ଲୋୟର PMG ଠାରେ ଆମେ ଆଉ ଥରେ କ'ଣ କରିବା, ବଡ଼ ଧରଣର ଗୋଟେ ଷ୍ଟ୍ରାଇକ୍ କରିବା। ଓକେ, ଯେମିତିକି ଶୀଘ୍ର ଆସିବ। ଆଉ ଗୋଟେ କଥା, ଯେଉଁ ପୋଷ୍ଟପୋନ୍ କରିଦେଇଛି ଆପଣଙ୍କର, ଯେଉଁ ପୋଷ୍ଟପୋନ୍ କରିଦେଇଛି ପୋଷ୍ଟକୁ କି ସେଥିରେ କିଛି ମାନେ ତାଙ୍କର ଉଦ୍ଦେଶ୍ୟ ରହୁଛି କି ଓଡ଼ିଆ ପୋଷ୍ଟ କିଛି ଆଡ଼୍ କରିବା ପାଇଁ, ଯେଉଁ ଓଡ଼ିଆ ଅସ୍ମିତାକୁ ଆଡ଼୍ କରିବା ପାଇଁ। ତ ଆମର ହକ୍ ରହିବ କି ଯେଉଁ ବର୍ତ୍ତମାନ ଯେଉଁ 19 ସମଥିଙ୍ଗ କେତେ ଆପଣଙ୍କର ଯେଉଁ ଆର୍ଟ୍ସ ପୋଷ୍ଟ ଉପରେ ସ୍ପେଶାଲିଷ୍ଟ ଦେଇଛି, ଆର୍ଟ୍ସ ପୋଷ୍ଟ ଆପଣଙ୍କର ଯେତିକି ଭ୍ୟାକେନ୍ସି ଥିଲା ଆମର 19 ସମଥିଙ୍ଗ, ତାରି ଉପରେ କିଛି ହ୍ୟାମ୍ପର ନାହିଁ କି ନୂଆ ପୋଷ୍ଟ ସେଥିରେ ଆଡ଼୍ କରାଯାଉ। କାହିଁକିନା ବର୍ତ୍ତମାନ ଯେତିକି ଆମେ ଆସ୍ପିରାଣ୍ଟ ବର୍ତ୍ତମାନ ଅଛି ଆଜିକା ଡେଟ୍ରେ, ଆପଣ ଯଦି ହିସାବ କରିବେ, ଯେତିକି ପୋଷ୍ଟ ବାହାରିଛି ତାହେଲେ କେଉଁ ଗୁଣକୁ ନୁହେଁ, ମାନେ କେତେ ପରସେଣ୍ଟ କହିବେ ଆପଣମାନେ ନିଜେ କାଲକୁଲେଟ୍ କରିପାରୁଥିବେ। ତ ସେଥିପାଇଁ ଆମର ଏଇଟା ହକ୍ ରହିବ କି ଯେତିକି ଆପଣଙ୍କର ଭ୍ୟାକେନ୍ସି ବାହାରିଛନ୍ତି ପୁରୁଣା, ବରଂ ତାଠୁ ଆଡ଼୍ କରନ୍ତୁ, କିନ୍ତୁ ସେଥିରୁ ଗୋଟିଏ ପୋଷ୍ଟ ବି ଯେମିତି ନ କାଟନ୍ତୁ। ଆଉ ଓଡ଼ିଆ ପୋଷ୍ଟ ଆଡ଼୍ କରିବା କହିକି 19ରୁ ଆପଣଙ୍କର ସେଥିରେ ଆପଣଙ୍କର 500 ଖଣ୍ଡେ ସେଥିରେ ଓଡ଼ିଆ ପୋଷ୍ଟକୁ ଆଡ଼୍ କରିଦିଅନ୍ତି ସେଇ 19 ଭିତରେ, ତା ମାନେ ଏପଟେ ବାକି ପିଲା ଗୁଡ଼ାକ ଯେଉଁ ଆର୍ଟ୍ସ ପିଲାମାନେ, ସେମାନେ ବଳି ପଡ଼ିବେ। ତ ବୁଝିପାରୁଛନ୍ତି ତ, ଏଇଟା ଗୋଟେ ହକ୍ ରହିବ। ତ ନୂଆ ପୋଷ୍ଟ ଆଡ଼୍ କରାଯାଉ, ଓଡ଼ିଆ ଅସ୍ମିତା ବା ଓଡ଼ିଆ ପୋଷ୍ଟକୁ ଆମେ ପ୍ରାଧାନ୍ୟ ଦେବା, ସେଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। କିନ୍ତୁ କଥା ହେଉଛି, ମେନ୍ ମୋଟୋ ହେଉଛି କି ଆମର ଯେତିକି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା ସେଥିରେ ନୂଆ ଆଡ଼୍ କରାଯାଉ, ତା ଭିତରେ ନ ରଖାଯାଉ। ଏଇଟା ବି ଆମର ରହିବ ଗୋଟେ ଏମ୍ ରହିବ ବା ଗୋଟେ ଲକ୍ଷ୍ୟ ରହିବ, ଯେଉଁଟାକି ମୂଳ ମାନେ ଷ୍ଟ୍ରାଇକ୍ର ମୂଳ ଲକ୍ଷ୍ୟ ରହିବ। ତ ସମସ୍ତେ 18 ତାରିଖକୁ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଓକେ, thank you. ଚାଲ ତାପରେ ଯିବା, ଏବେ ଆମେ ଦେଖିବା ବର୍ତ୍ତମାନ ଆଜିର ଆମର ଯେଉଁ ରହିଛି ଡିସ୍କସନ୍ କରିବା 20 MCQ Odisha ଜୋଗ୍ରାଫିର। ଓଡ଼ିଶା ଜୋଗ୍ରାଫିର କିଛି ବଛା ବଛା କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସୁଛୁ। ଆପଣମାନେ ଦେଖନ୍ତୁ, ଭାବୁଥିବେ ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ବହୁତ ସହଜ ଲାଗୁଥିବ। ମନେ ରଖ, କୋଶ୍ଚିନ୍ ବହୁତ ସହଜ ଲାଗିପାରେ, ବଟ୍ ସହଜରୁ ଧୀରେ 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 ଆମେ ଇଜିରୁ ଟୁ ମଡରେଟ୍ ଯିବା, ମଡରେଟ୍ ଟୁ ହାର୍ଡ଼କୁ ଯିବା। ଆପଣ ଦେଖିବେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଲେବୁଲ୍ ଆପଣଙ୍କର ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଲେବୁଲ୍ ବର୍ତ୍ତମାନ ଆସୁଛି, ଯେଉଁ MCQ ଗୁଡ଼ା ଆମେ ବର୍ତ୍ତମାନ ଯେଉଁ ଡାଟା କଲେକ୍ଟ କରୁଛେ କି ବା PDF ଗୁଡ଼ା ମ୍ୟାଟେରିଆଲ୍ ଗୁଡ଼ିକ କଲେକ୍ଟ କରାଯାଉଛି ଆପଣମାନଙ୍କ ପାଇଁ। ସୋ ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନେ ଓଭରଲୁକ୍ କରନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ କି ଏମିତି ସମୟ ଆସିବ, ଆପଣ ପୁରା ହାର୍ଡ ଲେବୁଲ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରି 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 ଯାଇଥିବେ। ଦେଖନ୍ତୁ, ଯେତେବେଳେ ଆପଣ ସିଫ୍ଟ ୱାଇଜ୍ କୋଶ୍ଚିନ୍ ହେଉଛି, first, second, third, four, five, six, ଏମିତି ଯେତେବେଳେ ସିଫ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ା ହେଉଛି, ଦେଖିବେ କେଉଁ ଲେବୁଲ୍ ତ ପୁଣି ଆପଣ ଗୋଟେ ସହଜ କୋଶ୍ଚିନ୍ ପଡ଼ିଥିବ ନା, ସରି, କେଉଁ ସିଫ୍ଟରେ ଗୋଟେ ସହଜ କୋଶ୍ଚିନ୍ ପଡ଼ିଥିବ ନା ପଡ଼ିନଥିବ। ସେଥିପାଇଁ ତ ନର୍ମାଲାଇଜେସନ୍ କରାଯାଉଛି। ସେମାନେ ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ଏକ୍ସପର୍ଟ ମାନେ, ସେମାନେ ଦେଖୁଛନ୍ତି କେଉଁ ସେସନ୍ରେ, କେଉଁ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ସେମାନେ ପକାଉଛନ୍ତି, ସେମାନେ ବି ଜାଣିଛନ୍ତି। ତ ସେଇ ଅନୁଯାୟୀ ସେ ନର୍ମାଲାଇଜେସନ୍ ନେଉଛନ୍ତି। ଆମେ ମାନେ ପଛରେ ବାଡ଼େଇ ଛିଟି ହେଉଛେ, ସାର୍ ଗୋଟିଏ ସେଣ୍ଟରରେ ପଡ଼ିଥିଲା, ସେଇ ଡିଷ୍ଟ୍ରିକ୍ଟରେ ପଡ଼ିଥିଲା, ତାର ଆଜି 50ରେ ପଳେଇଲା ସାର୍, ମୋର ସାର୍ ଅଛି 56, ସାର୍ ମୋର ହେଲାନି। ମେ ବି ହେଇପାରେ ଆପଣଙ୍କ ସେ ଯେଉଁ ସିଫ୍ଟରେ କୋଶ୍ଚିନ୍ ଟିକେ ସ୍ଲୋ ରହିପାରେ, ଆପଣଙ୍କୁ ଭିଡ଼ ଲାଗିପାରେ, କିନ୍ତୁ ସେଇ ସିଫ୍ଟରେ ଯିଏ କୋଶ୍ଚିନ୍ କରୁଛନ୍ତି ସିଏ ଜାଣିଛନ୍ତି ଯେ ଏଇ ସିଫ୍ଟରେ କୋଶ୍ଚିନ୍ ଟିକେ ଇଜି ଅଛି, ଏଇ କୋଶ୍ଚିନ୍ ଟିକେ ହାର୍ଡ଼ ଅଛି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ପଛରେ ବାଡ଼େଇ ଛାଟିଲେ କିଛି ଲାଭ ନାହିଁ। ଆମେ ସେଇ ଗୋଟିଏ ଜିନିଷକୁ ଧରିକି ଆମେ ପଛରେ ଭାବୁଛେ ମୋର କାହିଁକି ହେଲାନି, ତାର ହେଲା, ମୋର ହେଲାନି। ସେଇଟା ଖାଲି ମନ ବୁଝେଇବା କଥା। ଯାହା ହେଉଛି ତାକୁ ହେବାକୁ ଦିଅ, ଯାହା ହେଉଛି ସେଇ ଅନୁସାରେ ନିଜକୁ ମାନେ ପ୍ରିପାରେସନ୍ କର। ବର୍ତ୍ତମାନ ଏଇଆ ଟ୍ରେଣ୍ଡ ଚାଲିଲାଣି, ଏଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସୋ କୋଶ୍ଚିନ୍ ତା ଅର୍ଥ ଏଇଆ ଯେ ଆପଣ ଯାଇଥିବେ ସବୁ ହାର୍ଡ଼ କୋଶ୍ଚିନ୍ ପ୍ରିପାରେସନ୍ ହେଇକି ଯାଇଥିବେ, ପୁରା ଇଜି ଲେଭେଲ୍ କୋଶ୍ଚିନ୍ ସ୍କିପ୍ କରି କରି ଯାଇଥିବେ, ସେ ଆପଣଙ୍କ ସିଫ୍ଟ ଇଜି କୋଶ୍ଚିନ୍ ଏମିତି ପଡ଼ିଥିବ, ଆପଣଙ୍କୁ ସେଗୁଡ଼ା ଆସୁନଥିବ। ଏମିତି ବି ହେଉଛି ପିଲାଙ୍କର। ତ ସେଥିପାଇଁ ଆମେ ପ୍ରତ୍ୟେକ ଇଜି, ମଡରେଟ୍, ହାର୍ଡ଼ ସବୁ କୋଶ୍ଚିନ୍ ଆମେ ପ୍ରିପାରେସନ୍ ହେବା ନିହାତି ଦରକାର। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, the first agri export zone was set up in which district of Odisha? ଏଇଟା ଆମେ ଜିକେରେ ଷ୍ଟାର୍ଟ କରୁଛନ୍ତି। ଓକେ, ଓଡ଼ିଶା ଜିକେର the first agri export zone, ପ୍ରଥମ agri export zone was setup, ଓଡ଼ିଶାର କେଉଁଠାରେ ପ୍ରଥମେ ସେଟଅପ୍ କରାଯାଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ? କଟକ ନା କନ୍ଧମାଳ ନା ବାଲେଶ୍ୱର ନା ଖୋର୍ଦ୍ଧା? ମନେ ପକେଇ କୁହନ୍ତୁ। ଜାଣିଛନ୍ତି ଯଦି ଆନ୍ସର ଦିଅନ୍ତୁ ନିଜେ ନିଜେ। ମୁଁ କହିଥିଲି, ଯେତେବେଳେ ଏମସିକ୍ୟୁ ଗୁଡ଼ିକ ଡିସ୍କସନ୍ କରାଯାଉଛି, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଆପଣ ଫାଷ୍ଟ ବିନା ନୋଟ୍ରେ କେବେ ବି ଦେଖନ୍ତୁ ନାହିଁ, କାରଣ ସବୁ ଜିନିଷ ମନେ ରହେନି ସହଜରେ। ଆପଣ ପଏଣ୍ଟ ଆଜି ଓଡ଼ିଶା ଜୋଗ୍ରାଫି ଡେଟ୍ ପକାଇଦେବେ, ଏଇ ଚ୍ୟାନେଲରୁ ଆପଣ ଦେଖୁଥିଲେ, କ୍ୱେଶ୍ଚିନ୍ ନମ୍ବର 20ଟା ଡିସ୍କସନ୍ ହେବ, 1, 2, 3, 4 କରିକି ଦେଇଦେବେ। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କର ଠିକ୍ ହେଲା, ଦ୍ୱିତୀୟ କ୍ୱେଶ୍ଚିନ୍ ଆନ୍ସର ଠିକ୍ ହେଲା, ତୃତୀୟ କ୍ୱେଶ୍ଚିନ୍ ଆନ୍ସର ଭୁଲ ହେଲା। ଏମିତି ଲାଷ୍ଟ ଦେଖନ୍ତୁ, 20ଟା କ୍ୱେଶ୍ଚିନ୍ ଯେଉଁ ଆନ୍ସର ଡିସ୍କସନ୍ ହେଲା, ଆପଣ ସେଥିରୁ 18ଟା ଠିକ୍ ହେଲା କି 17ଟା ଠିକ୍ ହେଲା କି 19ଟା ଠିକ୍ ହେଲା, ଗୋଟେ ଦୁଇଟା ଭୁଲ ଅଛି। ଯେଉଁ ଗୋଟେ ଦୁଇଟା ଭୁଲ ହେଲା, ସେଇଟା କେଉଁ ସେସନ୍ରୁ ଆପଣଙ୍କୁ ଆସିଛି ଦେଖନ୍ତୁ, କେଉଁ ଆପଣଙ୍କର ସବଜେକ୍ଟ କେଉଁ ପାର୍ଟରୁ ଆପଣଙ୍କର ଆସିଛି ସେଇଟା ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଓଭରଲୁକ୍ କରନ୍ତୁ। କ୍ଲିୟର? ଏଇଟା ହେଉଛି ତାର ଟ୍ରିକ୍, ଆଉ କିଛି ନାହିଁ। ଓକେ, ଚଲ। ହଁ, ଆନ୍ସରଟା କ'ଣ ହେବ ଦେଖନ୍ତୁ। ଆନ୍ସରଟା ହେଉଛି ଆପଣଙ୍କର କନ୍ଧମାଳ ହେଲା। ଆନ୍ସର, ରାଇଟ୍ ଆନ୍ସର କ'ଣ ହେବ? କନ୍ଧମାଳ। କନ୍ଧମାଳ ହେଉଛି ଆପଣଙ୍କର ଫାଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। ଓକେ, ଓଡ଼ିଶାରେ ଦେଖନ୍ତୁ, ଆମେ ଟିକେ ଏକ୍ସପ୍ଲେନେସନ୍ କରିଦେବା। Odisha first agri export zone in Kandhamal district was set up for producing export quality turmeric and ginger. ଆପଣଙ୍କ ଯେଉଁ କନ୍ଧମାଳରେ ଆପଣଙ୍କର ଫାଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍ଟା ଆପଣଙ୍କର ନିର୍ମାଣ କରାଯାଇଥିଲା, କ'ଣ ପ୍ରଡ୍ୟୁସିଂ କରୁଥିଲେ ନା ଆପଣଙ୍କର quality turmeric and ginger. Turmeric and ginger are cultivated in Koraput and Phulbani district also. ହେଲା, ଏଇ ଦୁଇଟାକୁ ମଧ୍ୟ ଆପଣଙ୍କର ଯେଉଁ ଅଧିକ ଆପଣ ଜାଣିଛନ୍ତି, ଟର୍ମେରିକଟା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ସେଇପଟ ସାଇଡ଼୍ରେ, ଫୁଲବାଣୀ ସାଇଡ଼୍ରେ ଆପଣଙ୍କର ଅଧିକ ହୁଏ, ଯିଏ ଆପଣଙ୍କର ମିଳିଛି ଜାଣିଛନ୍ତି ଆପଣମାନେ ଯେମିତି। ସୋ ଏଇ ଆପଣଙ୍କର ଜିଞ୍ଜର ହଉ, ଟର୍ମେରିକ ହଉ, ଏଇଟା କୋରାପୁଟ ଆଣ୍ଡ ଫୁଲବାଣୀ ଏରିଆରେ ଆପଣଙ୍କର ଅଧିକ ବା ଡିଷ୍ଟ୍ରିକ୍ଟରେ ଅଧିକ ପରିମାଣରେ ହେଇଥାଏ। କିନ୍ତୁ ଫାଷ୍ଟ ତାର ଏଗ୍ରି ଏକ୍ସପୋର୍ଟ ଜୋନ୍ଟା ଆପଣଙ୍କର କେଉଁଠାରେ ନା ଆପଣଙ୍କର ସେଇ କନ୍ଧମାଳରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ନିର୍ମାଣ କରାଯାଇଥିଲା। କ୍ୱେଶ୍ଚିନ୍ ଆସିପାରେ, ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, Dog breeding farm is situated in which district of Odisha? ଏଗୁଡ଼ାକ ଟିକେ ନୂଆ ଲାଗୁଥିବ, ହଁ ନା ନାହିଁ? ଆପଣ ମେ ବି ଆପଣ ଏଟାକୁ ଶୁଣିଥିବେ, ନ ଶୁଣିଥିବେ, ସେଥିପାଇଁ ତ ମୁଁ ଡିସ୍କସନ୍ କରି ନେଉଛି। Dog breeding farm is situated in which district? କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଡଗ୍ ବ୍ରିଡିଂ ଫାର୍ମ ନିର୍ମାଣ କରାଯାଇଥିଲା? କଟକ ନା କନ୍ଧମାଳ ନା କୋରାପୁଟ ନା ବାଲେଶ୍ୱର? ମନେ ରଖ, ରାଇଟ୍ ଆନ୍ସର ହେଉଛି କଟକ। କଟକ ଠାରେ ହେଲା। ରାଇଟ୍ ଆନ୍ସର କ'ଣ ହେବ? କଟକ ଠାରେ ଆପଣଙ୍କର ଡଗ୍ ବ୍ରିଡିଂ ଫାର୍ମ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? As per the Indian State Forest Report, ଏଇଟା ଦେଖନ୍ତୁ, ISFR, ଏଇଟା ଗୋଟେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଲା। ISFR ମାନେ ଯଦି ଆପଣଙ୍କର ସର୍ଟରେ ଖାଲି ପକେଇ ଦେଇଛି ISFR, Indian State Forest Report 2019 କଥା ସେ ପଚାରିଲା। The total forest cover of Odisha is what percent of its the geographical area? Geographical area ଯେତିକି ଅଛି, ଓଡ଼ିଶାରେ ଯେତିକି ଅଛି, ତ ସେଥିମଧ୍ୟରୁ ଓଡ଼ିଶାରେ ଆପଣଙ୍କର କେତେ ଫରେଷ୍ଟ ଆପଣଙ୍କର କଭର କରିକି ଅଛି, କେତେ ଏରିଆ 2019 ରିପୋର୍ଟ ଅନୁସାରେ? 33.15 ନା 25.13 ନା 20% ନା ଆପଣଙ୍କର 24.12%? କେତେ ପରସେଣ୍ଟ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର 33 ହେଲା। 2019ରେ ଆପଣଙ୍କର 33.15% ଆପଣଙ୍କର କ'ଣ କରିଥିଲା? ଫରେଷ୍ଟ କଭର କରିକି ଥିଲା ଟୋଟାଲ ଓଡ଼ିଶାର ଜିଓଗ୍ରାଫି ଉପରେ। ତାପରେ ଦେଖନ୍ତୁ question number 4, which district of Odisha has the highest mangroves cover? ଦେଖନ୍ତୁ, ଓଡ଼ିଶାର, ଆମେ ଓଡ଼ିଶା କଥା ପଢ଼ୁଛନ୍ତି, ସୋ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ମ୍ୟାଙ୍ଗ୍ରୋଭ୍ସ କଭର ହୋଇଥିଲା? ଆପଣ ରିସେଣ୍ଟ ଏଇ ନ୍ୟୁଜ୍ଟା ଆପଣମାନେ ଏବେ ଦେଖିଥିବେ, ଯେତେବେଳେ ଆପଣଙ୍କର ଦାନା ଆସିଥିଲା, ବାତ୍ୟା ଆପଣଙ୍କର ଆସିଥିଲା। କ'ଣ? ଦାନା। ଦାନା ଆସିକି କେଉଁଠି ମାଡ଼ ହୋଇଥିଲା?
ତାର ଗତିପଥ ବର୍ତ୍ତମାନ କେଉଁଠି ମାଡ଼ ହେବା ଫଳରେ ଯେତିକି ଆଶା ମାନେ ଏକ୍ସପେକ୍ଟେସନ୍ କରାଥିଲା କି ଏତିକି କ୍ଷୟକ୍ଷତି କରିବ, ସେତିକି ପରିମାଣରେ ସେ କ୍ଷୟକ୍ଷତି କରିପାରିଲା ନାହିଁ। କାରଣ ଏଇ ମ୍ୟାଙ୍ଗ୍ରୋଭ୍ସ ପାଇଁ। ଆପଣମାନେ ତା ହିଷ୍ଟ୍ରି ପଢ଼ିଥିବେ, ଏବେ ଜାଣିଥିବେ। ସେ ମ୍ୟାଙ୍ଗ୍ରୋଭ୍ସ ଯେ ଯେଉଁ ଅଛି ଆପଣଙ୍କ, ଯେଉଁଠି ଆସିକି ସେ ଲ୍ୟାଣ୍ଡଫଲ୍ କରିଥିଲା, ସେଠି ମ୍ୟାଙ୍ଗ୍ରୋଭ୍ସ ଗୁଡ଼ିକ ଅଧିକ ଥିଲା। ସେ ମ୍ୟାଙ୍ଗ୍ରୋଭ୍ସ ଗୁଡ଼ିକ ଲୁଣି ଜଳରେ ହିଁ, ଲୁଣି କାଦୁଅ ସନ୍ତସନ୍ତିଆ ଅଞ୍ଚଳରେ ହିଁ ହୋଇଥାନ୍ତି। ସେମାନଙ୍କର ଯେଉଁ ଗଛର ଷ୍ଟ୍ରକ୍ଚର ଗୁଡ଼ିକ, ସେଗୁଡ଼ିକ ଏମିତି ଧାଡ଼ି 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 ଏମିତି ପୁରା ଥାନ୍ତି ଗୋଟେ ୱାଲ୍ ଭଳିଆ। ତ ଯେତେବେଳେ ଆସିକି ଆପଣଙ୍କର ଯେଉଁ ସମୁଦ୍ର ଜୁଆରଟା ସେଠି ମାଡ଼ ହେଲା, ସେ କ'ଣ କଲା? ତାକୁ ପ୍ରତିରୋଧ କଲା। କେଉଁଟା ନା ମ୍ୟାଙ୍ଗ୍ରୋଭ୍ସ ଗୁଡ଼ିକ ପ୍ରତିରୋଧ କଲା। ସୋ ତାର ଯେତିକି କ୍ଷୟକ୍ଷତି ହୋଇଥାନ୍ତା, ତାର ଗତିପଥରେ ସେ କ'ଣ କରିଦେଲା? ଟିକେ ଅଟକେଇ ଦେଇଥିଲା। ସେଥିପାଇଁ ଆକଳନ କରାଯାଉଥିଲା ଯେତିକି କ୍ଷୟକ୍ଷତି ହେବ, ତାଠୁ ଏତେ ପରିମାଣ ହେଇନାହିଁ ଡ୍ୟୁ ଟୁ ମ୍ୟାଙ୍ଗ୍ରୋଭ୍ସ ପାଇଁ। ସୋ ଅଧିକ ପରିମାଣ ମ୍ୟାଙ୍ଗ୍ରୋଭ୍ସ ତାହେଲେ କେଉଁଠି ଅଛି? କେନ୍ଦ୍ରାପଡ଼ା ନା ବାଲେଶ୍ୱର ନା ଜଗତସିଂହପୁର ନା ଗଞ୍ଜାମ? ମେ ବି ସମସ୍ତେ ଜାଣିପାରିବେ। ରାଇଟ୍ ଆନ୍ସର ଅଛି କେନ୍ଦ୍ରାପଡ଼ା। ଓକେ, ଚାଲ ନେକ୍ସଟ ଯିବା question number 5। What type of forest covers the largest area of the Odisha? କେଉଁ ଫରେଷ୍ଟ, କେଉଁ ଟାଇପ୍ର ଫରେଷ୍ଟ ଆପଣଙ୍କର ଓଡ଼ିଶାକୁ ଅଧିକ କଭର କରିକି ରହୁଛି, ଲାର୍ଜେଷ୍ଟ ଏରିଆ ନେଇଛି ଓଡ଼ିଶାର? ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ। ଦେଖନ୍ତୁ, ଓଡ଼ିଶା ଜୋଗ୍ରାଫି ମୁଁ ଯେତେବେଳେ ପଢ଼େଇଥିଲି, ଏସବୁ ଜିନିଷ ଗୁଡ଼ା ମୁଁ ଏକ୍ସପ୍ଲେନେସନ୍ କରିଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ କ'ଣ, ଟାଇଡାଲ ମ୍ୟାଙ୍ଗ୍ରୋଭ୍ସ ଫରେଷ୍ଟ କ'ଣ, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ କ'ଣ, ଟ୍ରପିକାଲ ସେମି ଏଭରଗ୍ରିନ୍ ଫରେଷ୍ଟ କ'ଣ, ଆପଣମାନେ ଯିବେ ଏଇ ଭିଡ଼ିଓର ବା ଆପଣ ଚ୍ୟାନେଲରେ ଯିବେ, ପ୍ଲେ ଲିଷ୍ଟକି ପଳେଇବେ। ପ୍ଲେ ଲିଷ୍ଟ ଗଲା ପରେ ସେଠି ଆପଣ ଦେଖିବେ ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ଗୋଟେ ଅଛି ଆପଣଙ୍କର ଫୋଲ୍ଡର ଅଛି। ଓଡ଼ିଶା ଜୋଗ୍ରାଫି ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି। ସେ ଓଡ଼ିଶା ଜୋଗ୍ରାଫି ଆପଣ କ୍ଲିକ୍ କରିବେ, ଓଡ଼ିଶା ଫରେଷ୍ଟକୁ ଯିବେ, ଦେଖିବେ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ସବୁ ଅଛି, କ୍ଲିୟର ଭାବରେ ଅଛି, ଆପଣମାନେ ଇଜିଲି ପୁରା ବୁଝିପାରିବେ। ଓକେ, ଚାଲନ୍ତୁ। ସୋ ଅପସନ୍ ଅଛି ଆପଣଙ୍କର, ଦେଖନ୍ତୁ ରାଇଟ୍ ଆନ୍ସର କ'ଣ, କେଉଁଟା ଅଧିକ ପରିମାଣ ଅଛି ନା tropical moist deciduous forest. Option A ହେବ correct answer. Tropical moist deciduous forest ଆପଣଙ୍କର ଓଡ଼ିଶାରେ ଅଧିକ ପରିମାଣରେ ଏଇଟା କ'ଣ କରୁଛି, ଅଛି, କଭର କରୁଛି, ଯେଉଁଟାକି 80% ହେଲା। ତାପରେ ଯିବା, ଏଠି ଦେଇଛି ଦେଖନ୍ତୁ, ଏଠି ଏକ୍ସପ୍ଲେନେସନ୍ କ'ଣ ଦେଇଛି ଦେଖନ୍ତୁ। ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ବା ମନସୁନ୍ ଫରେଷ୍ଟ ବୋଲି ଯେଉଁଟା ଆମେ କହୁଛେ, monsoon forest covers about 80% of the state. ଷ୍ଟେଟ୍ର 80% ସେ କ'ଣ କରୁଛି? କଭର କରୁଛି। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ। Which among the following wetland sites is are situated in Odisha? Which among the following wetland, କେଉଁ ୱେଟଲ୍ୟାଣ୍ଡ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ସିଚୁଏଟେଡ୍ ହେଇଛି, ୱେଟଲ୍ୟାଣ୍ଡ ସାଇଟ୍ଟା ଆପଣଙ୍କର ଓଡ଼ିଶାରେ ଅଛି କୁହନ୍ତୁ? କୁଆଁରିଆ ୱେଟଲ୍ୟାଣ୍ଡ ନା ଆପଣଙ୍କର ସେକେଣ୍ଡ ହେଉଛି କାଞ୍ଜିଆ ୱେଟଲ୍ୟାଣ୍ଡ ନା ଆପଣଙ୍କର ନାଲଗଙ୍ଗା ୱେଟଲ୍ୟାଣ୍ଡ ନା ଆପଣଙ୍କର ଦାହା ୱେଟଲ୍ୟାଣ୍ଡ? କ'ଣ ହେବ ରାଇଟ୍ ଆନ୍ସର? କେଉଁ ୱେଟଲ୍ୟାଣ୍ଡ ଆପଣଙ୍କର ରାଇଟ୍ ଆନ୍ସର ହେଉଛି? Choose the correct option from the codes given below. Right answer ସେ ଅଲରେଡ଼ି ଦେଖିସାରିବେ ଆପଣ ଦେଖିସାରିବେଣି। ରାଇଟ୍ ଆନ୍ସର ଅପସନ୍ ସି ହେବ, ଯେଉଁଥିରେ 1, 2, 4 ଅଛି। 1 ଅଛି, 4 ମାନେ 1 ଅଛି କୁଆଁରିଆ ୱେଟଲ୍ୟାଣ୍ଡ ଅଛି ଆପଣଙ୍କର, 2 ହେଉଛି ଆପଣଙ୍କର କାଞ୍ଜିଆ ୱେଟଲ୍ୟାଣ୍ଡ ଅଛି ଏବଂ 4 ହେଉଛି ଆପଣଙ୍କର ଡାହା ୱେଟଲ୍ୟାଣ୍ଡ। ଡାହା କି ଦାହା ଯାହା ଆପଣ ପଢ଼ୁଛନ୍ତି, ଏଇ ତିନିଟାକ ଆପଣଙ୍କର ଓଡ଼ିଶାରେ ଅଛି। ଓକେ, ତାହେଲେ ଯଦି ଆମେ ଦେଖିବା, ତାର ଏକ୍ସପ୍ଲେନେସନ୍ ଦେଖିବା, ୱେଟଲ୍ୟାଣ୍ଡ ସାଇଟ୍ସ ଅଫ୍ ଓଡ଼ିଶା। ଓଡ଼ିଶାରେ ଯଦି ଆପଣଙ୍କ ୱେଟଲ୍ୟାଣ୍ଡ ଗୁଡ଼ିକ ଦେଖିବା, କେଉଁ କେଉଁ ୱେଟଲ୍ୟାଣ୍ଡ ଗୁଡ଼ିକ ରହିଛି ଆପଣଙ୍କର? ଗୋଟେ ଅଛି କୁଆଁରିଆ ୱେଟଲ୍ୟାଣ୍ଡ, କାଞ୍ଜିଆ ୱେଟଲ୍ୟାଣ୍ଡ, ଡାହା ୱେଟଲ୍ୟାଣ୍ଡ, ଚିଲିକା ଲେକ୍, ଅଂଶୁପା ଏବଂ ଆପଣ ଯେଉଁ ରହିଛି ଏଇଟା ଯେଉଁ ପଢ଼ିଲେ ଏବେ, Nalganga is situated in Maharashtra. ମନେ ରଖ, ନାଲଗଙ୍ଗାଟା ଆପଣଙ୍କର କେଉଁଠି ଅବସ୍ଥିତ ନା ମହାରାଷ୍ଟ୍ର ଆପଣଙ୍କର ଅଛି। ସୋ ମେ ବି ଏଇଥିରୁ କୋଶ୍ଚିନ୍ ଆପଣ ବି ଆସିପାରେ। ଓକେ, ତାପରେ ଆମେ ସବୁ ପ୍ରକାର କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିଗଲେ ଭଲ। ଯେତେ ଅଧିକ ଜ୍ଞାନ ନେବା ଖରାପ ନା କ'ଣ? ଆମ ଜ୍ଞାନଟା କିଣି ଯାଉଛି କି? କେହି ନେଉନାହାନ୍ତି। ଆଜି ଦରକାର ହେଉନି, କାଲି ଦରକାର ହେବ। What is the name of the first Indian wetland of international importance under the Ramsar ଆପଣଙ୍କର convention? What is the name of first Indian wetland? Name of the first Indian wetland of international importance under the Ramsar ଆପଣଙ୍କ କନଭେନସନ୍? ଚିଲିକା ନା ଭିତରକନିକା ନା ଆତମୁଡ଼ି ନା ଆପଣଙ୍କ ଲୋକଟାକ? କ'ଣ ହେବ ରାଇଟ୍ ଆନ୍ସର? ଚିଲିକା। କାରଣ ଚିଲିକା ଗୋଟେ ରାମସାର ସାଇଟ୍ ମାନ୍ୟତା ପାଇଛି, ଆମେ ଜାଣିଛେ। ଓକେ, ପୁଣି ଓଡ଼ିଶା କଥା, ଯେହେତୁ ଓଡ଼ିଶା ଆମେ ଜିକେ ପଢ଼ୁଛେ, ତେଣୁ ଏଇଟା ଓଡ଼ିଶା ହେବ। ସୋ ଆମେ ଏବେ ସିନା ଓଡ଼ିଶା ଜିକେ ପଢ଼ୁଛେ ବୋଲି ଓଡ଼ିଶା ଆମେ ଚିଲିକା କହିଦେଲେ, ବଟ୍ ଯଦି ଆପଣଙ୍କର କୋଶ୍ଚିନ୍ ଆସିବ, ଆମେ ତ କୋଶ୍ଚିନ୍ରେ ସେ ତ ଲେଖିଦେବ ଯେ ଓଡ଼ିଶା ହିଷ୍ଟ୍ରି କୋଶ୍ଚିନ୍ ଆସିଲା ବୋଲି ବା ଓଡ଼ିଶା ଜିକେରେ କୋଶ୍ଚିନ୍ ଆସିଲା ବୋଲି। ସେ ପକେଇଥିବ ଟିକେ ଚିଲିକା ପକେଇଥିବ ଓ ଅଲ୍ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆର ଆଉ କିଛି କିଛି ଆପଣଙ୍କ ରାମସର ସାଇଟ୍ ଦେଇଥିବ। ଓକେ, କିନ୍ତୁ ଏଠି କଥା ହେଉଛି କୋଶ୍ଚିନ୍ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଓଡ଼ିଶା ଯେହେତୁ ପଚାରିଛି, ଓଡ଼ିଶାର ଫାଷ୍ଟ ଇଣ୍ଡିଆନ୍, ଯଦି ସେ ଲେଖିଥାନ୍ତା ଓଡ଼ିଶାର ଫାଷ୍ଟ ଇଣ୍ଡିଆନ୍ କହିଥାନ୍ତା। ବୁଝିପାରୁଛ ନା ନାଇଁ? ଚାଲ ତାପରେ ଯିବା। ହଁ, ଏଇଟା ଦେଖିଦିଅ କ'ଣ ଲେଖିଛି ଦେଖନ୍ତୁ। Chilika was declared as the first Indian wetland of international importance under the Ramsar Convention in 1981। ଏଇଟା କୋଶ୍ଚିନ୍ ଆସିବ, ହେଲା। କୋଶ୍ଚିନ୍ ଏମିତି ବି ଆସିପାରେ। 1981ରେ କେବେ ଆପଣଙ୍କର ଓଡ଼ିଶାକୁ ଫାଷ୍ଟ ଆପଣଙ୍କର ୱେଟଲ୍ୟାଣ୍ଡ ଭାବରେ ଆପଣଙ୍କ ରାମସର ସାଇଟ୍ ଭାବରେ ଡିକ୍ଲେୟାର କରାଗଲା? 1981ରେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 8 ଦେଖ। Which of the following districts of Odisha is are facing the destruction of forest for practicing ଆପଣଙ୍କର ପୋଡୁ କଲ୍ଟିଭେସନ୍? ଭଲ ବୁଝିବାକୁ ଚେଷ୍ଟା କର। Which of the following district, କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆପଣଙ୍କର facing the destruction of forest for practicing podu cultivation ପାଇଁ? ଫୁଲବାଣୀ, କେଉଁଝର, କୋରାପୁଟ, କେଉଁଠି ହେବ? ତିନିଟା ଅପସନ୍ ଅଛି ନା? ଓକେ, ସୋ ରାଇଟ୍ ଆନ୍ସର କ'ଣ ହେବ ଦେଖ। ଅପସନ୍ ଦେଇଛି, ଅପସନ୍ ଏ ଦେଇଛି ଓନ୍ଲି ୱାନ୍, ଅପସନ୍ ବି ଦେଇଛି 1 and 2, option C ଦେଇଛି 1 and 3, option D ଅଛି 1, 2, 3, ମାନେ ଅଲ୍। କ'ଣ ରାଇଟ୍ ଆନ୍ସର୍? ମନେ ରଖ, ରାଇଟ୍ ଆନ୍ସର୍ ଅଛି ଅପସନ୍ ଡି, 1, 2, 3, ଫୁଲବାଣୀ, କେଉଁଝର ଆଣ୍ଡ କୋରାପୁଟ। କାହିଁକିନା ସେପଟେ ଆପଣ ଜାଣିଛନ୍ତି ପୋଡ଼ୁ ଚାଷ, ପଢ଼ିଛନ୍ତି ପିଲାଦିନେ ସବୁ ନା। ଓକେ, କ୍ୱେଶ୍ଚନ୍ ନମ୍ବର 9 ଯିବା। Hadgarh Wildlife Sanctuary is situated in the catchment area of which river? କେଉଁ ରିଭରର କ୍ୟାଚମେଣ୍ଟ ଏରିଆ? ଆମେ କହିଥିଲେ କ୍ୟାଚମେଣ୍ଟ ଏରିଆ, ଆମେ ଲାଷ୍ଟ ଯେତେବେଳେ ରିଭର ସିଷ୍ଟମ୍ ପଢ଼ିଛି, ଦେଖିବେ ଭିଡ଼ିଓ ସବୁ ଅଛି, କ୍ଲାସ୍ ଦେଖି ନିଅନ୍ତୁ। କ୍ୟାଚମେଣ୍ଟ ଏରିଆ କ'ଣ ଆପଣଙ୍କର, ୱାଟର ସେଡ୍ ଏରିଆ କ'ଣ କି ଆପଣଙ୍କର ଏସବୁ ଜିନିଷ ଗୁଡ଼ା ଆମେ ପଢ଼େଇଛେ। ଏସବୁ ବେସିନ୍ କ'ଣ, ହଁ ନା ନାହିଁ? ସୋ ପଚାରୁଛି କେଉଁ ଏରିଆର କ୍ୟାଚମେଣ୍ଟ ଏରିଆରେ ଆପଣ, କେଉଁ ରିଭରର କ୍ୟାଚମେଣ୍ଟ ଏରିଆରେ ଆପଣଙ୍କର କ'ଣ ଅଛି ନା ହାଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆପଣଙ୍କର ନିର୍ମାଣ କରାଯିବା ଅବସ୍ଥିତ। କ'ଣ ପଞ୍ଚ ଆପଣଙ୍କର ଏଇଟା ଲାଗିଛି ପଞ୍ଚୁପଦା ନା ଆପଣଙ୍କର ସାଳନ୍ଦୀ ନା ଆପଣଙ୍କ ସୁନେଇ ନା ବୁଢ଼ାବଳଙ୍ଗ? କୁହନ୍ତୁ। ମନେ ରଖ, ରାଇଟ୍ ଆନ୍ସର୍ ହେଉଛି ସାଳନ୍ଦୀ। ହେଲା, ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ରିଭର ଉପରେ ଅଧିକ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ସାଳନ୍ଦୀ ରିଭରର କ୍ୟାଚମେଣ୍ଟ ଏରିଆରେ ଆପଣଙ୍କର ହାଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆପଣଙ୍କର ଅବସ୍ଥିତ, ଯେଉଁଟାକି ଦେଇଛି ଆପଣ Hadgarh Wildlife Sanctuary was established in 1978. It is situated in the catchment of Salandi River. Hadgarh Wildlife Sanctuary situated at Keonjhar district of Odisha. ତାମାନେ କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କର ମଧ୍ୟ ଅଛି। ଯଦି କ୍ୱେଶ୍ଚିନ୍ରେ ପଚାରେ କେଉଁ ଡିଷ୍ଟ୍ରିକ୍ଟ, ଆପଣ ଲେଖିଦେବେ କ'ଣ କେଉଁଝର ବୋଲି ଲେଖିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 10 ଦେଖ। Nandankanan Zoological Park was established in which year? ଦେଖନ୍ତୁ, ଆପଣ ନନ୍ଦନକାନନ ଦେଖି ଭାବିଦେବେ କେତେ ସହଜ କ୍ୱେଶ୍ଚିନ୍, ନନ୍ଦନକାନନ ବିଷୟରେ ପଚାରିଲାଣି, ଭୁବନେଶ୍ୱର ତ ଅଛି, ଆମେ ଜାଣିଛେ ଆଉ, ହଁ ନା ନାହିଁ? ବଟ୍ ଏଠି ପଚାରିଛି କେଉଁ ଇୟର୍ ଆପଣଙ୍କର ଏଷ୍ଟାବ୍ଲିଶ କରାଗଲା, 1950 ନା 1960 ନା 1956 ନା 1966, କେବେ? ରାଇଟ୍ ଆନ୍ସର୍ ହେଉଛି 1960ରେ। ମନେ ରଖ, 1960ରେ ଆପଣଙ୍କର କ'ଣ କରାଯାଇଥିଲା? ନନ୍ଦନକାନନ ସେଠି ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11 ଯିବା। 11 କ'ଣ କହୁଛି ଦେଖ। What is the number of poultry population of Odisha as per the 20th livestock census? 5 million ନା ଆପଣଙ୍କର 10.19 million ନା ଆପଣ 20.34 million ନା ଆପଣ 27.14 million? 20th livestock census ଅନୁସାରେ ଆପଣଙ୍କର ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେବ? 227.14 million, option D ହେବ କରେକ୍ଟ ଆନ୍ସର୍। ଦେଖ, ଏଠି ଦେଇଦେଇଛି ଏକ୍ସପ୍ଲେନେସନ୍, ଏଇଟା ବି ଦେଖିଦେବ। ତ ଆପଣଙ୍କ poultry population of Odisha is 27.14 million as per the new census. The percentage of change from the 2012 ଠାରୁ ଆପଣଙ୍କର ସେନ୍ସସ୍ ଆପଣଙ୍କର ଥିଲା କେତେ? ସେନ୍ସସ୍ ଅନୁସାରେ 37.95 ଥିଲା। ଓକେ, 37.95 ଥିଲା। Tamil Nadu is the highest in the category. ଆପଣ ଯେଥିରେ ଥିଲା ହାଏଷ୍ଟ ଥିଲା କିଏ ସେ? ତାମିଲନାଡ଼ୁ। ନେକ୍ସଟ ଯିବା question number 12. In which place of Odisha government cattle breeding farm is located? ଓଡ଼ିଶାର କେଉଁ ପ୍ଲେସ୍ରେ ଆପଣଙ୍କର ସରକାର କ'ଣ କରିଛନ୍ତି ନା କ୍ୟାଟେଲ୍ ବ୍ରିଡିଂ ଫାର୍ମ ନିର୍ମାଣ କରିଛନ୍ତି? କୁହନ୍ତୁ, ଦାମନଯୋଡ଼ି ନା ଆପଣଙ୍କର କୋଟପାଡ଼ ନା ଆପଣଙ୍କର ଲକ୍ଷ୍ମୀପୁର ନା ଆପଣଙ୍କର ସୁନାବେଡ଼ା? କେଉଁଠାରେ? ମନେ ରଖ, କ୍ୟାଟେଲ୍ ବ୍ରିଡିଂ ଫାର୍ମ ଆପଣଙ୍କର ହେଉଛି ସୁନାବେଡ଼ା। ହେଲା, ସୁନାବେଡ଼ା। କ୍ୱେଶ୍ଚିନ୍ ନମ୍ବର ଏଇଟା ଦେଖନ୍ତୁ, ଏକ୍ସପ୍ଲେନେସନ୍ ଦେଇଦେଇଛି, ଆପଣ ଦେଖିପାରିବେ। The government cattle breeding farm is situated in Sunabeda in Koraput district. Koraput district Sunabeda ଠାରେ। Its main objectives are the production and distribution of improved breeds of bulls and their utilization. ତାପରେ କ୍ୱେଶ୍ଚିନ୍ ନମ୍ବର 13 ଯିବା। 13 କ'ଣ କହୁଛି ଦେଖ। Which among the following is are the objectives of the promotion of dairy entrepreneurship? କୁହନ୍ତୁ, କେଉଁ ଆପଣଙ୍କର ଅବଜେକ୍ଟିଭ୍ସ ଗୁଡ଼ିକ ଆପଣଙ୍କର ପ୍ରମୋସନ୍ କରିଥାଏ, ଡାଏରୀ ଏଣ୍ଟରପ୍ରିନିୟରସିପ୍କୁ ବା ପ୍ରୋଗ୍ରାମକୁ ଆପଣଙ୍କର ପ୍ରମୋସନ୍ କରିଥାଏ? ଅପସନ୍ ଏ ଅଛି ଆପଣଙ୍କର to promote modern dairy farms, upgrade the technology, ନା ଆପଣ ଜେନେରେଟର ଅଫ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ, ନା provide infrastructure to the unorganised sector. କ'ଣ ହେବ ରାଇଟ୍ ଆନ୍ସର୍ କହିଲେ? ହଁ, ଏଠି ଅପସନ୍ ଦେଇଦେଇଛି, ସରି, ହଁ ଦେଇଦେଇଛି। ଏଠି ପଚାରିଛି ଓନ୍ଲି ୱାନ୍ ହେବ ନା ଓନ୍ଲି ଟୁ ଥ୍ରୀ ହେବ ନା ଆପଣ 1, 2, 3 ହେବ ନା 1, 2, 3, 4? କ'ଣ ହେବ ରାଇଟ୍ ଆନ୍ସର୍? ଦେଖ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, ଯେଉଁଟାକି ପ୍ରତି ସବୁ ଯାକ ପ୍ରମୋଟ୍ କରେ। ହେଲା, ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ this, option D ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ତାର ଏମ୍ଟା ଦେଇଦେଇଛି। ଦେଖନ୍ତୁ, objectives of promotion of dairy entrepreneurship program to promote modern dairy farms, upgrade of traditional technology, generation of self employment, provide infrastructure to unorganized sector, handling of milk marketing on a commercial scale. Okay, chalo next question jiva। 14 dekho। Which state witnessed The highest increase in livestock population as per the 20th livestock ଆପଣଙ୍କ livestock census. Livestock census କଥା ପଚାରିଛି। କୁହନ୍ତୁ, which state witnessed the highest increased in livestock population as per the 20th livestock census? Odisha ନା ଉତ୍ତରପ୍ରଦେଶ ନା ୱେଷ୍ଟ ବେଙ୍ଗଲ ନା ଆନ୍ଧ୍ରପ୍ରଦେଶ? ରାଇଟ୍ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ। ଓକେ, ରାଇଟ୍ ଆନ୍ସର କ'ଣ? ୱେଷ୍ଟ ବେଙ୍ଗଲ। ଯେଉଁଟାକି ଆପଣଙ୍କର West Bengal witnessed the highest increase of 23%, followed by Telangana. Okay, Telangana ହେଉଛି 22, ଆପଣଙ୍କର ୱେଷ୍ଟ ବେଙ୍ଗଲ ଥିଲା 23। ତାର କ୍ୱେଶ୍ଚିନ୍ ନମ୍ବର 15 ଯିବା। କ'ଣ ପଚାରୁଛି ଦେଖ, question number 15. Okay, which among the following is are true? କେଉଁଟା ଟ୍ରୁ ପଚାରୁଛି about unclassified forest. Unclassified forest କଥା ପଚାରୁଛି। ଅନକ୍ଲାସିଫାଇଡ୍ ଫରେଷ୍ଟ ବାବଦରେ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ସେ ପଚାରୁଛି। ଦେଇଛି cutting of trees not allowed. Unclassified forest ଆପଣଙ୍କର ଗଛକୁ କାଟିବା ପାଇଁ ଆଲାଉ କରାଯାଏ ନାହିଁ। No public entry is allowed. No restriction on the cutting of trees and ଆପଣଙ୍କର ଗ୍ରେଜିଂ ଅଫ୍ କ୍ୟାଟେଲ୍। କ'ଣ ରାଇଟ୍ ଆନ୍ସର? 1, 2 ହେବ ଆପଣଙ୍କ, ଓନ୍ଲି 2 ହେବ ନା ଓନ୍ଲି 3 ହେବ ନା ଆମର 2 ଆଣ୍ଡ 3 ହେବ? ରାଇଟ୍ ଆନ୍ସର ମନେ ରଖ, ଓନ୍ଲି 3 ହେବ। ଆମେ ପଢ଼ିକି ଆସିଛେ ଏଇଟା ପଢ଼ିଛେ। ଅନକ୍ଲାସିଫାଇଡ୍ରେ ଆପଣଙ୍କର କିଛି ରେଷ୍ଟ୍ରିକ୍ସନ୍ ନଥାଏ, କଟିଂ ହେଉ କି ଆପଣଙ୍କର କିଛି ଗ୍ରେଜିଂ ଅଫ୍ କ୍ୟାଟେଲ୍ ହେଉ, କିଛି ଏଥିରେ ରେଷ୍ଟ୍ରିକ୍ସନ୍ ନଥାଏ। କ୍ୱେଶ୍ଚିନ୍ ନମ୍ବର 16 ଦେଖ। What is the rank of Odisha in Kendu leaf production? ଆପଣଙ୍କର କେନ୍ଦୁ ପତ୍ରରେ ପ୍ରଡକ୍ସନରେ ଓଡ଼ିଶା ର୍ୟାଙ୍କ କେତେ ଅଛି? ଫାର୍ଷ୍ଟ ନା ଥାର୍ଡ ନା ସେକେଣ୍ଡ ନା ଫିଫ୍ଥ? କେତେ ଅଛି? ମନେ ରଖ, ଥାର୍ଡ ହେଲା, ଥାର୍ଡ ଅଛି। ଓଡ଼ିଶା ର୍ୟାଙ୍କ ଥାର୍ଡ ଅଛି କେନ୍ଦୁ ପତ୍ରରେ। ତାପରେ 17 ଯିବା। ହଁ, ଏଠି ଦେଖ, Odisha rank third in the production of Kendu leaves after Madhya Pradesh and Chhattisgarh. Madhya Pradesh, Chhattisgarh ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ, ତାପରେ ଓଡ଼ିଶା ହେଉଛି ଥାର୍ଡ ହେଲା। ତାପରେ 17 ଦେଖ, which among the following wetland site is as situated in Odisha? ଏମାନଙ୍କ ଭିତରୁ କେଉଁ ୱେଟଲ୍ୟାଣ୍ଡ ଆପଣଙ୍କର ଓଡ଼ିଶାରେ ଅଛି? କୁଆଁରିଆ ଆମେ ପଢ଼ିକି ଆସିଛେ, କାଞ୍ଜିଆ ମଧ୍ୟ ପଢ଼ିକି ଆସିଛେ, ନାଲଗୁଣ୍ଡ ଏଟା ଆପଣଙ୍କର ତ ମହାରାଷ୍ଟ୍ର ପଢ଼ିଲେ, ଏଟା ରିପିଟେଡ୍ ହେଇଛି କ୍ୱେଶ୍ଚିନ୍ଟା, ଏଟା ମହାରାଷ୍ଟ୍ର, ଡାହା ୱେଟଲ୍ୟାଣ୍ଡ। ସୋ ଅପସନ୍ 1, 2, 4 ହେବ। ଆମେ ପଢ଼ିକି ଆସିଛେ ଏବେ, ହେଲା। 1, 2, 4 ମାନେ option C the correct answer. ତାପରେ କ୍ୱେଶ୍ଚିନ୍ ନମ୍ବର 18 ଚାଲ। Which site of Odisha is famous for its salt water crocodiles and olive ridley sea turtle? Bhitarkanika ନା ଅଂଶୁପା ନା ଚିଲିକା? ଆମେ ଜାଣିଛେ ଆମେ ଟର୍ଟଲ ପାଇଁ, ୟେସ୍, Bhitarkanika mangroves. So right answer option A ହେବ କରେକ୍ଟ ଆନ୍ସର। ଦେଖନ୍ତୁ, ଏଠି ଦେଇଦେଇଛି Bhitarkanika also is Ramsar site in India. Okay, Bhitarkanika mangroves is famous for its salt water crocodiles and olive ridley sea turtle. It is a Ramsar site in Odisha. ଖାଲି ଇଣ୍ଡିଆ, ଖାଲି କହିବେନି ଯେ ଆପଣଙ୍କ ଚିଲିକାଟା ରାମସର ସାଇଟ୍, ଆପଣ ଭିତରକନିକା ମଧ୍ୟ ରାମସର ସାଇଟ୍ ହେଇଗଲାଣି, ମାନେ ମିଳିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 19 ଦେଖ, what types of forest covers the maximum geographical area of Odisha? କେଉଁ ଟାଇପ୍ର ଫରେଷ୍ଟ ଆପଣଙ୍କର ଏ ଭିତରୁ ମ୍ୟାକ୍ସିମମ୍ କଭର କରୁଛି ଓଡ଼ିଶାର ଏ ଭିତରୁ? ଭେରି ଡେନ୍ସ ଫରେଷ୍ଟ ନା ମଡରେଟ୍ ଡେନ୍ସ ଫରେଷ୍ଟ ନା ଓପନ୍ ଫରେଷ୍ଟ ନା ନନ୍ ଅଫ୍ this above? ମନେ ରଖ, ରାଇଟ୍ ଆନ୍ସର ଅଛି ଓପନ୍ ଫରେଷ୍ଟ। ଓପନ୍ ଫରେଷ୍ଟ ଆପଣଙ୍କର କେତେ ପରସେଣ୍ଟ କଭର କରୁଛି ନା 41 14.83% ଆପଣଙ୍କର ଓଡ଼ିଶା ଜିଓଗ୍ରାଫି କଭର କରିଯାଉଛି ଏ ଭିତରୁ, ହେଲା। ଚલો, କ୍ୱେଶ୍ଚିନ୍ ନମ୍ବର 20। 20 କ'ଣ କହୁଛି ଦେଖିବା। Which among the following state is are a part of Chotanagpur mineral belt? ଆପଣ ଦେଖନ୍ତୁ, which among following state, ଆପଣ କେଉଁ ଷ୍ଟେଟ୍ଟି ଛୋଟନାଗପୁର ମିନେରାଲ ବେଲ୍ଟର ଗୋଟେ ପାର୍ଟ? ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଓଡ଼ିଶା, କେଉଁଠି? ଅପସନ୍ ଦେଇଦେଇଛି, ଓନ୍ଲି ୱାନ୍ ନା ଝାଡ଼ଖଣ୍ଡ ହେବ ନା ଓନ୍ଲି 1, 4 ହେବ, ମାନେ 1 ହେଉଛି ଝାଡ଼ଖଣ୍ଡ, 4 ହେଉଛି ଓଡ଼ିଶା, ନା 3, 4 ହେବ ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଆଣ୍ଡ ଓଡ଼ିଶା, ନା 1, 2, 3, 4 ସବୁ ଯାକ ହେବ? ରାଇଟ୍ ଆନ୍ସର କ'ଣ ହେବ? ମନେ ରଖ, ଅପସନ୍ ଡି, ଅପସନ୍ ଡି ହେବ କରେକ୍ଟ ଆନ୍ସର। 1, 2, 3, 4 ସବୁ ଯାକ ହେବ। ଓକେ, ଏଠି ଦେଇଛି ଦେଖ explanation. The Chotanagpur belt stretches over Jharkhand, Chhattisgarh, West Bengal, Odisha, Bihar. This region is rich in different types of minerals. Okay, so ସରିଗଲା 20 MCQ। କେମିତି ଲାଗିଲା ମୋତେ କୁହନ୍ତୁ। ସେସନ୍ ଭଲ ଲାଗୁଛି ନା ନାହିଁ? କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗୁଛି ନା ନାହିଁ? ଏଇଭଳି ଭାବରେ ଆମେ ଟିକେ ଟିକେ ହାର୍ଡ଼ ଲେଭେଲକୁ ଯିବା ଧୀରେ ଧୀରେ। ପ୍ରତ୍ୟେକ କ୍ୱେଶ୍ଚିନ୍ ଯାହା ବି ମୁଁ ଭାବୁଛି, ମୋ ପାଖକୁ ଯେତିକି ମ୍ୟାଟେରିଆଲ୍ ଆସୁଛି, ମୁଁ ଆପଣଙ୍କୁ ସବୁତକ ଆପଣଙ୍କ ପାଖରେ ମୁଁ ଏକ୍ସପ୍ଲେନ୍ ସେଇଟା ଶୋ କରିବି, ଆପଣମାନେ ଜାଣିପାରିବେ। ଏହାର PDFଟା ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଦେବି, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ସେୟାର କରିଦେବି। ଓକେ, ଆପଣମାନଙ୍କ କାମ କ'ଣ? ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିନିଅନ୍ତୁ। ଆଉ ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ଯେମିତି ଭୁଲିବେନି, ଟିକେ ଲାଇକ୍ କରିବେ, ଲାଇକ୍ କରିକି ଆଗକୁ ବଢ଼ିଲେ ଭଲ ଲାଗିବ। Okay, thank you.